କରୋନା ପାଇଁ ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 14 ଯାଏଁ ଦେଶରେ 21 ଦିନିଆ ଲକଡାଉନ ଜାରି ହୋଇଥିବା ବେଳେ ଏହି ଅବଧି ବଢ଼ିବ ନା ଲକଡାଉନ ହଟିଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଅନୁସାରେ ଲକଡାଉନ ଅବଧି ବଢ଼ାଇବା ନେଇ ବିଶେଷଜ୍ଞଙ୍କ ପରାମର୍ଶ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଫଳରେ ଲକଡାଉନ ଅବଧି ବୃଦ୍ଧି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ କହିଛନ୍ତି, ଏନେଇ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସୁଥିବା ବେଳେ କେନ୍ଦ୍ର ସରକାର ବିଶେଷଜ୍ଞଙ୍କ ପରାମର୍ଶ ନେଉଛନ୍ତି। ଠିକ୍ ସମୟରେ ସରକାର ସଠିକ୍ ନିଷ୍ପତ୍ତି ନେବେ। ଏପ୍ରିଲ 14 ପରେ ଉଠିବ କି ଲକଡାଉନ ନା ପୁଣି ବଢ଼ିବ ତାଲା ବନ୍ଦ ଅବଧି? ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଜାରି କରିଥିବା 21 ଦିନର ଲକଡାଉନ ଅବଧି ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଏପ୍ରିଲ 14 ପରେ ଦେଶରେ ଚାରିଟି ପର୍ଯ୍ୟାୟରେ ଲକଡାଉନ ପ୍ରକ୍ରିୟା ଜାରି ରହିପାରେ। ତେବେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। କହିଛନ୍ତି, ଲକଡାଉନ ଉଠାଯିବ କି ଅବଧି ବଢ଼ିବ ସେ ନେଇ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ।
ऑनरेबल सुप्रीम कोर्ट ने इससे पहले भी क्लियरली आदेश दिए हैं कि जब तक कोई ऑथेंटिक इन्फॉर्मेशन ना हो तो पब्लिक में कंफ्यूजन, भय की परिस्थिति उत्पन्न होने के चांसेस हैं। जो भी कोई डिसीजन लिया जाएगा, based on the available facts, we will definitely bring it to your notice, and till the time a decision is not officially communicated, जब तक हम आपको ऑफिशियली कोई कम्युनिकेट ना करें तो आप काइंडली उस पर स्पेकुलेट ना करें।
ଲକଡାଉନକୁ ନେଇ କେନ୍ଦ୍ର ସବୁ ରାଜ୍ୟମାନଙ୍କର ପରାମର୍ଶ ନେଇଛି। ଏହାପରେ ନିଜ ନିଜ ରାଜ୍ୟର ସ୍ଥିତିକୁ ସମୀକ୍ଷା କରିବେ ଏବଂ ଏପ୍ରିଲ 14 ପରର ସ୍ଥିତିକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ ସେ ନେଇ ପ୍ରସ୍ତୁତ ରହିବାକୁ କେନ୍ଦ୍ର ଚେତାଇ ଦେଇଛି। ତେବେ ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏକ କମନ୍ ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହାରି ଭିତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର କହିଛନ୍ତି, ଅର୍ଥନୀତିକୁ ପୁଣି ସତେଜ କରିହେବ, ହେଲେ ମଲା ମଣିଷକୁ ଆଉ ବଞ୍ଚେଇ ହେବ ନାହିଁ। ତାଲା ବନ୍ଦକୁ ଜୁନ୍ ମାସ ଯାଏ ବୃଦ୍ଧି କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ସରକାର ତାଲା ବନ୍ଦ ସପକ୍ଷରେ ଅଛନ୍ତି। ତେବେ ଓଡ଼ିଶା ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଥିଲେ, କରୋନା ବିପକ୍ଷରେ 6 ମାସର ଲଢ଼େଇ ଲଢ଼ିବାକୁ ହେବ।
କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ ନ ନେବେ ମୁଁ ତ ଜାଣିନାହିଁ, କିନ୍ତୁ ଆମର ତ ଯେଉଁଭଳି ଭାବରେ ଲକଡାଉନଟାକୁ, ସଟଡାଉନଟାକୁ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ମାନେ ପାଳନ କରାହେଉଛି, ୟାକୁ ପୁଣି ଯେକୌଣସି ନିଷ୍ପତ୍ତି ନେବା ପାଇଁ, ୟାକୁ ଦୂରେଇବା ପାଇଁ ଯେକୌଣସି ନିଷ୍ପତ୍ତି ନିଆଯାଇପାରେ, ନେଲେ ନେବା ମଧ୍ୟ ଉଚିତ, ନେଉଛନ୍ତି। ହେଇପାରେ ଯେତେବେଳେ ସିଚୁଏସନ୍ ଯେତେବେଳେ ନର୍ମାଲସିକୁ ଆସିବ ନାହିଁ, ପରିସ୍ଥିତି ଦେଖି ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର।
ଚର୍ଚ୍ଚା ହେଉଛି ଯେ ଆସନ୍ତା 14 ତାରିଖରେ ହୁଏତ ତାଲା ବନ୍ଦ ଖୋଲି ନପାରେ, କିନ୍ତୁ ଯେଉଁ ଅଞ୍ଚଳରେ କରୋନାର ଭୟ ନାହିଁ ସେହି ଅଞ୍ଚଳରେ ଯାତାୟାତ ପାଇଁ କଟକଣାକୁ କୋହଳ କରାଯାଇପାରେ। ତେବେ ଏହା ମଧ୍ୟ ସତ ଯେ ଏପ୍ରିଲ 14 ତାରିଖ ଭିତରେ ସ୍ଥିତି ଯଦି ନିୟନ୍ତ୍ରଣକୁ ନ ଆସେ, ତେବେ କେନ୍ଦ୍ର ସରକାରଙ୍କୁ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।